ଢେଙ୍କାନାଳ କାମାକ୍ଷାନଗର ବାଇଶିଙ୍ଗା ପଞ୍ଚାୟତ ରାମେଶ୍ୱର ବାଇଶିଙ୍ଗା ରାସ୍ତା ମଝିରେ କଲଭର୍ଟ ଭାଙ୍ଗିଥିବା ଅଭିଯୋଗ। ଫଳରେ ଏହି ରାସ୍ତା ଉପରେ ନିର୍ଭରଶୀଳ ୫ ଖଣ୍ଡ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ମଝିରେ ଥିବା ଭଙ୍ଗା କଲଭର୍ଟ ବା ପୋଲ ପାଇଁ ଦୁର୍ଘଟଣାଟି ଘଟୁଛି। ଏପରିକି ବଡ଼ ଗାଡ଼ି ଏହି ରାସ୍ତାରେ ଯାଇପାରୁନଥିବା ବେଳେ ଛୋଟ ଗାଡ଼ି କଷ୍ଟେ ମଷ୍ଟେ ଯାଉଛି। ନିମ୍ନମାନର କାମ ପାଇଁ ପୋଲ ଭାଙ୍ଗିଥିବା ଅଭିଯୋଗ ହେଉଥିବା ବେଳେ ମରାମତି ପାଇଁ ଦାବି କରିଛନ୍ତି ଲୋକେ। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ରାମେଶ୍ୱର ବାଇସିଙ୍ଗା ଠାରୁ ରାମେଶ୍ୱର ପର୍ଯ୍ୟନ୍ତ ଯୋଉ ରାସ୍ତାଟି କରିଛନ୍ତି, ସେଇ ରାସ୍ତା ଉପରେ ଗୋଟେ ନିମ୍ନମାନର ଗୋଟେ ବ୍ରିଜ କରିଦେଇଥିଲେ। ସେ ବ୍ରିଜଟା ଭାଙ୍ଗିଯିବାରୁ ଲୋକମାନେ ହଇରାଣ ହେଉଛନ୍ତି। ଆଉ ତାପରେ ଆଖୁ ଫାଖୁ କରିଛନ୍ତି ଚାଷୀ, ବାଟି ନେଲା ବେଳକୁ ବହୁତ ହଇରାଣ ହେଇଛି, ଧକ୍କା ଫକା ହେଇକିରି ନାନାଦି ପ୍ରକାର ପଡ଼ିକିରି ଅସୁବିଧା ଭୋଗିଲେଣି।
ଏତେ ନିମ୍ନମାନର କାମ ହେଇଛି ଯେ ଟ୍ରକଟେ ଯାଉ ଯାଉକା ପୋଲଟି ଭୁଶୁଡ଼ି ପଡ଼ିଲା। ତାପରେ ହେଉଛି କନ୍ଦରସିଂହ, ତେନ୍ତୁଳିସିଂହରେ 10ଟି ମୌଜାର ଗାଁ ଲୋକ ଏପଟେ ସବୁ ଯିବା ଆସିବା କରୁଛନ୍ତି। ମାନେ ଏପଟେ ଯୋଉ ଯାଉଛନ୍ତି ଗାଡ଼ି ବି ବହୁତ ଆକ୍ସିଡେଣ୍ଟ ହେଇନାହିଁ, ମେଡ଼ିକାଲରେ ପଡ଼ିଛନ୍ତି।
ଯଦି ନିମ୍ନମାନର ଅଭିଯୋଗ ଆସୁଛି, ତାହେଲେ ଏଇଟା ବିଡ଼ିଓଙ୍କୁ ମୁଁ ଗୋଟେ ଇନକ୍ୱାରି ରିପୋର୍ଟ ମାଗୁଛି। ଏଟା ବିଧିବଦ୍ଧ ତଦନ୍ତ ହେବ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।